ଦେଖନ୍ତୁ, ମହାଶିବରାତ୍ରି ଯେମିତି ଗତ ବର୍ଷ 10ଟାରେ ମହାଦୀପ ଉଠୁଥିଲା, ସେଇଭଳିଆ ଆମର ଯେଉଁ ବୈଠକ ବସିଥିଲା, 10ଟାରେ ମହାଦୀପ ଉଠେ ବୋଲି ନିର୍ଘଣ୍ଟ କରାଯାଇଛି। ଆଉ ସମସ୍ତ ସେବାୟତମାନେ ସୁରୁଖୁରୁରେ ସେବା ଯେମିତି କରିବେ ଆଉ ଭକ୍ତମାନେ ଦର୍ଶନ କରିବେ, ତା ପାଇଁ ବି ବ୍ୟବସ୍ଥା ରହିଛି ଏବଂ ବାରିକେଡ଼ ସୁବିଧା ରହିଛି, ଯେଉଁଭଳି ଭାବରେ ଭକ୍ତମାନେ ସହଜ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ ମାନେ ସୁବିଧାରେ। ଦେଖନ୍ତୁ, ଏଇଟା ହେଉଛି ମହାଶିବରାତ୍ରି ଗୋଟେ ବଡ଼ ପର୍ବ। ଏଥିରେ ସମସ୍ତେ ମନୋନୀତ ହୋଇ ସମସ୍ତେ ନୀତିକାନ୍ତି ଚାଲିବ।
କେତେ ତାରିଖ ଶିବରାତ୍ରି ହେଉଛି ଚଳିତ ଥର ଏବଂ କେତେବେଳେ ମହାଦୀପ ଉଠିବ?
ଫେବୃଆରୀ 15ରେ ମହାଶିବରାତ୍ରି ଆଉ 10ଟା ସମୟ ରଖାଯାଇଛି ମହାଦୀପ ଉଠିବା ପାଇଁ।
ପଞ୍ଜିକାରେ ଗୋଟେ କନଫ୍ୟୁଜନ।
ଆମର 15ରେ ମହାଶିବରାତ୍ରି ଆମର ଲିଙ୍ଗରାଜ ମନ୍ଦିରରେ ପାଳନ କରାଯିବ।
ପୁରୀରେ ଆଜି ଯେହେତୁ ବୈଠକ ବସିବ ପଞ୍ଜିକାକୁ ନେଇକି, ଗୋଟେ କନଫ୍ୟୁଜନ ରହୁଛି ଯେ ପୁରୀରେ 15 ତାରିଖ 5ଟା 2ରୁ 16 ତାରିଖ 5ଟା 45 ପର୍ଯ୍ୟନ୍ତ ରହୁଛି।
ସୂର୍ଯ୍ୟ ଅସ୍ତକୁ ଥିବାରୁ ଯେଉଁ ମହାଶିବରାତ୍ରି ବା ମହାଦୀପର ନିୟମଟା ହେଉଛି ସୂର୍ଯ୍ୟ ଅସ୍ତ ପରେ। ସୂର୍ଯ୍ୟ ଅସ୍ତ ପରେ ଥିବାରୁ 15 ତାରିଖ ଦିନ ପାଳନ କରାଯିବ।
କ'ଣ ସେଇ ନିୟମଟା ଟିକେ କହୁନାହାନ୍ତି?
ସୂର୍ଯ୍ୟ ଅସ୍ତ ପରେ ଚତୁର୍ଦ୍ଦଶୀ ବେଢ଼ା ରହେ। ଚତୁର୍ଦ୍ଦଶୀ ବେଢ଼ା 15 ଦିନ ଅଛି। ଯେଉଁଦିନ ବେଢ଼ା ଥିବ, ସେଇଦିନ ଚତୁର୍ଦ୍ଦଶୀ ପାଳନ କରାଯିବ।
ଚତୁର୍ଦ୍ଦଶୀ କ'ଣ 2 ଦିନ ପଡୁଛି?
ନାଇଁ, 15 ତାରିଖ ଦିନ।
15 ତାରିଖ 5ଟା କେତେରୁ ତା ପରଦିନ 5ଟା?
ହଁ, 15 ଦିନ ରହିବ, କିନ୍ତୁ 15 ଦିନ ଚତୁର୍ଦ୍ଦଶୀ ଅଛି।
16 ତାରିଖ?
16 ତାରିଖ ଦିନ ସନ୍ଧ୍ୟାକୁ ନାହିଁ, ସୂର୍ଯ୍ୟାସ୍ତ ପରେ ନାହିଁ।
ତେଣୁ କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଚତୁର୍ଦ୍ଦଶୀ ରହୁଛି 16 ତାରିଖ।
ପୂର୍ବରୁ ରହିଲେ କିଛି ମାନେ ବେଢ଼ା, ଯେହେତୁ ବେଢ଼ା ନାହିଁ, ବେଢ଼ା 15 ଦିନ ଅଛି, ଚତୁର୍ଦ୍ଦଶୀ ସେଇଦିନ।
ଆଗରୁ କିଛି ଇସ୍ୟୁ ହେଇଥିଲା? ମହାଶିବରାତ୍ରି ଯୋଉ ନିୟମ ରହିଥାଏ ମହାଦୀପ ଉଠିବାକୁ ନେଇକି, କ'ଣ ସେ ନିୟମ ରହିଥାଏ ଯୋଉଥିପାଇଁ କି ଆମେ 15ରେ ପାଳିବା?
ଦେଖନ୍ତୁ, ଚତୁର୍ଦ୍ଦଶୀ ଦିନ ଯଦି ବେଢ଼ା ଥିବ ସନ୍ଧ୍ୟାବେଳେ, ତାହେଲେ ସେଇଟା ମହାଶିବରାତ୍ରି ପାଳନ କରାଯିବ। ଯଦି ବେଢ଼ାରେ ଯଦି ଚତୁର୍ଦ୍ଦଶୀ ନଥିବ, ତାହେଲେ ମହାଶିବରାତ୍ରି ପାଳନ କରାଯିବ ନାହିଁ। ସେଥିପାଇଁ 15 ଦିନ ଚତୁର୍ଦ୍ଦଶୀ ବେଢ଼ାରେ ଅଛି ପାଇଁ ମହାଦୀପ ପାଳନ କରାଯିବ ସେଇଦିନ।
ବେଢ଼ାକୁ ଆମେ ସାଧାରଣରେ କ'ଣ ବୁଝେଇ ପାରିବା?
ବେଢ଼ା ମାନେ ଆମ ସୋମବାର, ଆମ ଯେମିତି ଚତୁର୍ଦ୍ଦଶୀ ଦିନ ଲିଙ୍ଗରାଜଙ୍କର ବେଢ଼ା ପରିକ୍ରମା କରାଯାଏ, ଯେଉଁ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରାଯାଏ ପାଲିଙ୍କିରେ, ସେଟାକୁ ବେଢ଼ା କୁହାଯାଏ।